ପାଖେଇ ଆସିଲାଣି ସାଧାରଣ ନିର୍ବାଚନ ସମୟ। ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି କଲେଣି ବିଭିନ୍ନ ରାଜନୈତିକ ଦଳ। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ନିର୍ବାଚନକୁ ଶାନ୍ତିଶୃଙ୍ଖଳାର ସହ କରିବା ଲକ୍ଷ୍ୟରେ କେନ୍ଦୁଝର ଜିଲ୍ଲା ପୋଲିସ ଆରମ୍ଭ କରିଦେଲାଣି କାର୍ଯ୍ୟକ୍ରମ। କେନ୍ଦୁଝର ଏସ୍ପି ନୀତିନ କୁଲଶେଖରଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ରାମଚନ୍ଦ୍ରପୁର ଆଇଆଇସି ବିଜୟ ସିଂ, ଏସ୍ଆଇ ରବୀନ୍ଦ୍ର ମୁଣ୍ଡାରୀଙ୍କ ସହ ସିଆଇଏସ୍ଏଫ୍ର ଯବାନଙ୍କୁ ନେଇ ଗଡ଼ବାନ୍ଧଗୋଡ଼ା, ଅଳତୀ ଓ ବେଲସୁନ୍ଦରୀ ଗ୍ରାମରେ ଫ୍ଲାଗମାର୍ଚ୍ଚ କରାଯାଇଛି। ସାଧାରଣ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତିଶୃଙ୍ଖଳାର ସହ କରିବା ସକାଶେ ଆଗକୁ ପ୍ରତ୍ୟେକ ଗ୍ରାମରେ ସିଆର୍ପିଏଫ୍ ଯବାନମାନଙ୍କୁ ନେଇ ଫ୍ଲାଗମାର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।